ସାମାନ୍ୟ ବଚସାରୁ ଘଟିଲା ହତ୍ୟା। ଜ୍ବାଇଁର ଠେଙ୍ଗା ମାଡ଼ରେ ଶ୍ୱଶୁରର ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଜରଡ଼ା ଥାନା ପାତ୍ରପୁର ବ୍ଲକ ମୁଣ୍ଡକେରି ଗାଁରେ ଅଭାବନୀୟ ଘଟଣା ଘଟିଛି। ଜରଡ଼ା ଥାନା ଏଏସ୍ଆଇ ମେଡିନେଶ୍ୱର କଅଁରଙ୍କ ସୂଚନା ମୁତାବକ ଶ୍ୱଶୁର ଆପନା ବେହେରା ଏବଂ ଜ୍ବାଇଁ ଗଣପତି ବେହେରାଙ୍କ ମଧ୍ୟରେ କଥା କଟାକଟି ପରିସ୍ଥିତି ଉପୁଜିଥିଲା। ଜ୍ବାଇଁ ଗଣପତି ଏକ ଠେଙ୍ଗାରେ ଆପନାଙ୍କର ମୁଣ୍ଡକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଆପନା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ନାତି ଝିଅ ଆପନାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଛି। ସେପଟେ ଗଣପତିଙ୍କୁ ଜରଡ଼ା ଥାନା ପୋଲିସ ଗିରଫ କରିଛି। ବ୍ୟବହାର ହୋଇଥିବା ଠେଙ୍ଗାକୁ ପୋଲିସ ଜବତ କରିଛି। ପୁରା ଘଟଣା କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟନାରାୟଣ ପାଢ଼ୀ ସାନଖେମୁଣ୍ଡିରୁ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଜାଣିବାକୁ ଚାହିଁବେ କେତେବେଳ ସମୟର ଘଟଣା ଏବଂ ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ପୋଲିସ କିଭଳି ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ ମନିକା, ଦେଖନ୍ତୁ, ଆଜି ସକାଳ ସମୟରେ କୌଣସି ଏକ କାରଣ ଯୋଗୁଁ ପାତ୍ରପୁର ବ୍ଲକ ଅନ୍ତର୍ଗତ ମୁଣ୍ଡକେରି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ୱଶୁର ଓ ଜ୍ୱାଇଁଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ଜ୍ୱାଇଁ ଉତ୍ଥିତ ହୋଇ ଶ୍ୱଶୁରଙ୍କୁ ଆକ୍ରମଣ କରିଥିଲେ। ଶ୍ୱଶୁରଙ୍କ ବେକକୁ ଆକ୍ରମଣ କରୁଥିବା ସମୟରେ କାଠ ଫଳିଆରେ ପିଟି ଦେଇଥିଲେ, ଯାହା ଫଳରେ କି ଶ୍ୱଶୁର ଅଚେତ ହୋଇ ପଡି ରହିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ତାଙ୍କର ଝିଅ ଓ ଯୋଉ ନାତି ରହିଛନ୍ତି ତାଙ୍କ ପାତ୍ରପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଚିକିତ୍ସା କରିଥିଲେ। ଚିକିତ୍ସା ପରେ ସେ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା ପରେ ଜରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଏହାର ଅଧିକ ତଦନ୍ତ ଚଲାଇଛି। ତ ତଦନ୍ତ ପରେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଜ୍ୱାଇଁ ପୁଅ ଘଟାଇଲା, କଣ ରହିଛି କାରଣ, ଏନେଇ ଅଧିକ ଖୋଳତାଡ଼ କରୁଛି ଜରଡ଼ା ଥାନା ପୋଲିସ।
କିନ୍ତୁ ଏ ସାମାନ୍ୟ ବଚସାରୁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, କ'ଣ ଏମିତି ଘଟଣା ଘଟିଥିଲା, ଏ ବାବଦରେ ପରିବାର ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
କିନ୍ତୁ ଏନେଇ ତାଙ୍କ ପରିବାର ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ଯୋଉ ଦୁଃଖଦ ଘଟଣା ଘଟିଛି ସେମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏନେଇ କୌଣସି ଆମକୁ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହାକି ଆମେ ତାଙ୍କର ସାହି ପଡିଶା ଲୋକଙ୍କୁ ବୁଝିଥିଲୁ ବା ସ୍ଥାନୀୟ ଯୋଉ ଲୋକ ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିଥିଲୁ। ତାଙ୍କ ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ମଧ୍ୟ ପୂର୍ବରୁ ମଧ୍ୟ ଗୋଟିଏ ଥର ପାଟିତୁଣ୍ଡ ହୋଇଥିଲା। ଘରର କୌଣସି ଏକ ସମସ୍ୟାକୁ ନେଇ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଯାହାକି ବର୍ତ୍ତମାନ ଉଗ୍ର ରୂପ ନେଇଛି। ଜ୍ୱାଇଁ ଉତ୍ଥିତ ହୋଇ ଶ୍ୱଶୁରଙ୍କୁ ଆକ୍ରମଣ କଲା ପରେ ମୃତ୍ୟୁ ହେଇଛି। ତ ଜରଡ଼ା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ନାଇଁ, ଏ ଶ୍ୱଶୁର ଜ୍ୱାଇଁଙ୍କ ପାଖରେ ରହୁଥିଲେ କି, ଏ ବାବଦରେ କ'ଣ ସୂଚନା ରହୁଛି?
ତଦନ୍ତ ପରେ।
ସତ୍ୟନାରାୟଣ, ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି କ'ଣ ଏମିତି ବିବାଦ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ପାଇଁ ଠେଙ୍ଗା ମାଡ଼ କରିଛନ୍ତି ଜ୍ୱାଇଁ ଏବଂ ଜ୍ୱାଇଁଙ୍କ ଠେଙ୍ଗା ମାଡ଼ରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ଯଦିଓ ପରିବାର ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ, କାରଣ ଦୁଃଖଦ ପରିସ୍ଥିତି ବର୍ତ୍ତମାନ ଘଟଣାସ୍ଥଳରେ ଲାଗି ରହିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏ ସମ୍ପୂର୍ଣ୍ଣ ରହସ୍ୟ ଉପରୁ ପରଦା ହଟାଇବ ଏବଂ ଅଭିଯୁକ୍ତକୁ ଦଣ୍ଡ ନିଶ୍ଚିତ ଭାବରେ ଦେବ। ଧନ୍ୟବାଦ ତମାମ ସୂଚନା ପାଇଁ।